କିଛି ଦିନର ବ୍ୟବଧାନ ପରେ ପୁରୀର ବଗଲା ଧର୍ମଶାଳା ଜମି ବିବାଦ ପୁଣି ତେଜିଛି। ଏହି ଜମି ନେଇଥିବା ଜଣେ ଜମି ମାଲିକଙ୍କର ସରସ୍ୱତୀ ପୂଜା ଦିନ ଭୂମି ପୂଜନ କରିବା ବେଳେ ଭାଜପା ବିରୋଧ କରିଛି। ସୂଚନା ଅନୁଯାୟୀ, ତତ୍କାଳୀନ ଜିଲ୍ଲାପାଳ ବଲବନ୍ତ ସିଂ 6 ଜଣ ବିସ୍ଥାପିତ ଲଜିଂ ମାଲିକଙ୍କୁ ବଗଲା ଧର୍ମଶାଳାରେ ଲଜିଂ କରିବାକୁ ଅନୁମତି ଦେବା ସହ ପଟ୍ଟା ମଧ୍ୟ ଦେଇଥିଲେ। ତେବେ ମଙ୍ଗଳବାର ଦିନ ଜଣେ ଲଜିଂ ମାଲିକ ବଗଲା ଧର୍ମଶାଳା ମଧ୍ୟରେ ଭୂମି ପୂଜନ କରିବା ଏହି ସମୟରେ ପୁରୀ ଜିଲ୍ଲା ଭାଜପା ଯୁବ ମୋର୍ଚ୍ଚାର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଏହି ଭୂମି ପୂଜନକୁ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମି ବିବାଦ ହାଇକୋର୍ଟ ନିକଟରେ ବିଚାରାଧୀନ ଥିବାବେଳେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଭୂମି ପୂଜନ ପାଇଁ ଅନୁମତି ଦେଲେ, ସେ ନେଇ ଭାଜପା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ପ୍ରଶ୍ନ ଉଠାଇଛନ୍ତି। ବିସ୍ଥାପିତଙ୍କ କହିବା କଥା ଯେ ସୋମବାର ଦିନ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଭୂମି ପୂଜନ ପାଇଁ କହିଥିବା ବେଳେ ପଟ୍ଟା ମଧ୍ୟ ପ୍ରଦାନ କରିଥିଲା। ଉଲ୍ଲେଖଯୋଗ୍ୟ ଯେ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ଭାଜପା ଗତ ଦିନରେ ଲଗାତାର 28 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲା।